ପାଇଁ ଛଟପଟ ହଉଛି ଦେଖିବା।
ହେଲା ରେ, ଆରେ କ'ଣ ହଉଛି?
ଭାଇ, ମାଲଟା କ'ଣ ହେଇଛି ବେ?
ଭଲ ହେଇ ଦେଖା।
ଏଇ, ତୋ ଦେହରେ ଯେଉଁ ସେ ଚେନ୍ଟା ଅଛି, ସେ ଚେନ୍ଟା ତୁ କାଢ଼ିକି ଭଲରେ ଦେଇଦେ, ନହେଲେ ତତେ ବି ହାଣିକି ଟିକ୍ ଟିକ୍ କରିଦେବେ, ଯେମିତି ତୋ ସ୍ୱାମୀକି ମାରିଲି। ବୁଝିପାରୁଛୁ? ଦେ, ବାହାର କର।
ନାଇଁ ନାଇଁ, ନିଅନି।
ବାହାର କର।
ନାଇଁ, ପ୍ଲିଜ ଆମକୁ ଛାଡ଼ିଦିଅ।
ବାହାର କର।
ଆମକୁ ଛାଡ଼ିଦିଅ।
ହେଇ, କ'ଣ କହୁଥିଲୁ ବେ? ତତେ ମୁଁ ଛାଡ଼ିଦେବି ଭାବୁଛୁ ନା? ହୁଁ, ଚୋର କେବେ ତା ନିଶାନା ଛାଡ଼ିକି ଯାଏନି। କ'ଣ ପାଇଁ ଛାଡ଼ିବେ? ମୁଁ ପୋଲିସରେ ଧରା ପଡ଼ିବି ନାଇଁ, ତୁ ବି ଶଳା ମରିବୁ।
ବିକ୍ରମ, ଗୋଟେ କଥା ପଚାରିବି, ଖରାପ ଭାବିବନି।
କି କଥା ପଚାରିବୁ, ପଚାର।
ଆଜିକାଲି ତମେ ବହୁତ ଲେଟ୍ରେ ଘରକୁ ଆଉଛ, କୁଆଡ଼େ ଯାଉଛ, କ'ଣ କରୁଛ, କିଛି ଖବର ନାହିଁ।
ମୁଁ କୁଆଡ଼େ ଅଛି, କ'ଣ କରୁଛି ତମେ ଜାଣିନ? ମୁଁ ବାରମ୍ବାର ତୁମକୁ କହୁଛି, ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି। ତମ ସବୁବେଳେ ମୋ ଉପରେ ଡାଉଟ୍। ଏ କଥା ଥରେ ପଚାରିଲ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଏ କଥା ଏମିତି ନ ପଚାର, ବୁଝିପାରିଲ? ଏବେ ଯାଅ, ଭିତରକୁ ଯାଅ।
ଅଙ୍କଲ, କୁରକୁରି ଦିଟା ଦିଅ ନା।
ବାପା ଗାଡ଼ିରେ? ବାପା, ତମେ ଏଇ କାମ କରୁଛ? ତମେ କହୁଥିଲ ପା ଚାକିରି କରୁଛ, ଶେଷରେ ତମେ ଏଇଆ କରୁଛ। ଛି ବାପା ଛି, ମୁଁ ଆଉ ତମ ସହିତ ଜମା ବି କଥା ହେବିନି, ଜମା ବି କଥା ହେବିନି, ଜମା ବି କଥା ହେବିନି।
ଗୁନୁ, ଏ ଗୁନୁ, କ'ଣ ହେଇଛି ଲୋ ମା? କାନ୍ଦୁଛୁ କାହିଁକି? ଏ ଗୁନୁ, ଆରେ କ'ଣ ହେଇଛି, କାନ୍ଦୁଛୁ କାହିଁକି? ଏ ଗୁନୁ, କ'ଣ ହେଇଛି କହ।
ବାପାକୁ ପିଲା ଚୋରି କରିବାରେ ଦେଖିଲି।
ତୁ ଏ କ'ଣ କହୁଛୁ? ଏ ମା, ଇଏ କ'ଣ କହୁଛୁ ତୁ?
ଏ ଗୁନୁ ମା, ଏ ମା, ହେ ମା, ତୁ କାନ୍ଦୁଛୁ କ'ଣ ପାଇଁ ରେ?
ବାପା।
ହଁ।
ତମକୁ ଗୋଟେ କଥା ପଚାରିଥାନ୍ତି, ସତ କହିବ ତ?
ଆରେ କି କଥା କହୁନୁ? ମୁଁ ସବୁ ସତ କଥା କହିବି ଲୋ ମା, ମୁଁ ସବୁ ସତ କଥା କହିବି। ହେ ମା, ହେ, ତୁ କାନ୍ଦଲା ନା ମୋ ମା, ମୋ ମାଟା ପରା। ଛି, ତୁ କାନ୍ଦିଲେ ନା ମୁଁ ଜମାରୁ ଶୋଇପାରିବିନି, ମୋତେ ବହୁତ କଷ୍ଟ ହେବ। କହଲ ମୋ ମା, କହଲ କ'ଣ ହେଇଛି କହ।
ବାପା।
ହଁ।
ତମେ ପରା କହୁଥିଲ ତମେ ଚାକିରି କରିଛ ବୋଲି। ହେଲେ
ହଁ ମା, ମୁଁ ଚାକିରି କରିଛି। ହଁ, କ'ଣ ହେଲା ସେଠୁ?
ନାଇଁ ବାପା, ତମେ ମିଛ କହୁଛ। ତମେ ପିଲା ଚୋରି କରୁଛ, ଚାକିରି କରୁନ।
ହେ ମା, ମୁଁ କାଇଁ ପିଲା ଚୋରି କରିବି? ନା ନା, ତୁ ମିଛ କହୁଛୁ। ମୁଁ ପରା ଚାକିରି କରିଛି, ମୁଁ ପିଲା ଚୋରି କରିନି। ତୁ ମିଛ କହୁଛୁ ମା।
ତମେ ଗୋଟେ ପିଲା ଚୋର।
ନା ନା, ହେ ହେ ରାଧା, ମୋ କଥା ଶୁଣ।
ଛୁଅନି ମତେ, ପାଖକୁ ଆସନି, ସେଇଠି ଦୂରିଆରେ ରୁହ। ତମେ ଗୋଟେ ପାପୀ ମଣିଷ।
ରୁହ ରୁହ, ମୁଁ ଚୋରି କରିନି।
ମୁଁ କେବେ ଭାବିନଥିଲି ତମେ ଏତେ ତଳକୁ ଖସି ଯାଇପାର। ଦୂରେଇକି ରୁହ। ତମେ ଗୋଟେ ପିଲା ଚୋର।
ନାଇଁ ନାଇଁ ରାଧା, ମୋ କଥା ଶୁଣ। ଆରେ ଏଥିରେ ବହୁତ ପଇସା, ଗୋଟେ ଗୋଟେ ଦିନରେ 10,000, 20,000, 30,000 ମୁଁ ଇନକମ୍ କରୁଛି। ତମେ ସେମିତି କିଛି କୁହନି, ମୋତେ ଯୋଉଟା ଭଲ ଲାଗୁଛି ମୁଁ ସେଇଟା କରୁଛି।
କଣ କହିଲ ବାପା? ପଇସା ତୁମ ପାଇଁ ବଡ଼ ହେଇଗଲା, ହେଲେ ଆମେ କେହି ନୁହଁ?
ନାଇଁ ନା ବାପା, ପଇସା ମୋ ପାଇଁ ବଡ଼ ନୁହଁ। ତମେ ଗୋଟେ କଥା ଚିନ୍ତା କର, ମୁଁ ତମମାନଙ୍କୁ କେମିତି ଚଳେଇବି? କେମିତି ଚଳେଇବି? ଏ କାମରେ ବହୁତ ପଇସା, ଆଉ କୋଉ କାମରେ ସେତିକି ପଇସା ନାହିଁ। ମୋ ମାଟା ପରା, ତୁ ବୁଝୁନୁ କାହିଁକି ଲୋ ମା? ହେ ମା, ମୋ ମାଟା ପରା, ବୁଝିଯା ଟିକେ, ବୁଝିଯା ଟିକେ। ଦେଖ ରାଧା, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ମୁଁ ସେ କାମ ଛାଡ଼ି ପାରିବିନି ମାନେ ଛାଡ଼ି ପାରିବିନି। ତେଣିକି ତୁମେ ଯାହା ଇଚ୍ଛା ତାହା କରୁଛ କର, ମୁଁ ସେ କାମ ଛାଡ଼ି ପାରିବିନି।
ବିକ୍ରମ, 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 ତୁମେ ଶେଷରେ ଡ୍ରଗ୍ସ ନଉଛ? ଏତେ ତଳକୁ ଖସିଗଲ ତମେ। ବିକ୍ରମ, ଛାଡ଼, କାଟୁଛି। ଛାଡ଼ ବିକ୍ରମ ମତେ।
ମୁଁ ଯାହା କହିଲି ତୋର କ'ଣ ଗଲା ବେ?
କଷ୍ଟ ହଉଛି, ଛାଡ଼।
ମୁଁ ଥରେ ଡ୍ରଗ୍ସ ନେଲେ ମୋ ମୁଣ୍ଡ କାମ କରେନି। ଡ୍ରଗ୍ସ ନ ଖାଇଲେ ମୋ ମୁଣ୍ଡ କିଛି କାମ କରେନି। ଡ୍ରଗ୍ସ ହେଉଛି ମୋ ଜୀବନ। ମୁଁ ଡ୍ରଗ୍ସ ଟିକେ ନ ନେଲେ ମରିଯିବି, ପାଗଳ ହେଇଯିବି। ତୁ କହୁଛୁ ମୁଁ ଡ୍ରଗ୍ସ ନେବିନି? ଦେଖ, ତୁ ଯଦି କେବେ ମୋତେ କିଛି କହିଥିବୁ, ତାହେଲେ ମୁଁ ତୋ ଜୀବନଟା ନେଇଯିବି।
ଆରେ କଣ ହେଲା ଲୋ ମା, କାହିଁକି କାନ୍ଦୁଛୁ? ସ୍ୱପ୍ନ ଦେଖିଲୁ କି? କୁନୁମା, କଣ ହେଇଛି କହ।
ବାପାକୁ ଫାଶୀ ହେଇଯାଇଛି, ସେ ଆଉ ଦୁନିଆରେ ନାହାନ୍ତି। ସତରେ ନା ମା, ବାପାଙ୍କୁ ଦିନେ ଫାଶୀ ହେଇଯିବ ନା?
ତୁ ବ୍ୟସ୍ତ ହେନା, କିଛି ନା କିଛି ଉପାୟ ବାହାର କରିବା।
ତୁ ଜାଣିଛୁ ନା ମୋ ବାପା ମତେ କେତେ ଭଲ ପାଆନ୍ତି? ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଯଦି ତାଙ୍କର କିଛି ହୁଏ ନା।
ହଁ ଲୋ ମା, ତୁ ବ୍ୟସ୍ତ ହେନି, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଆସିଛି।
କଣ ଲୋ ମା?
ତୁ ଶୁଣିବୁ? ତୋ ବାପା
ଯେମିତି ଲୋକ ଛୁଆମାନଙ୍କୁ ନେଇକି ମାରି ଦଉଛନ୍ତି, କାଟିକି ବିକ୍ରି କରିଦଉଛନ୍ତି, ଠିକ୍ ସେମିତି ତତେ କିଡନାପ କରିକି ମାରିଦବାର ମିଛ ଅଭିନୟ କରିବା।
ହଁ ଲୋ ମା, ତୁ ଠିକ କହିଛୁ।
ଏଇଟା ଏକମାତ୍ର ଉପାୟ ତୋ ବାପାକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା।
ହ୍ୟାଲୋ, କିଏ ବିକ୍ରମ? ବେ ଶୁଣ ବେ ବିକ୍ରମ।
ହ୍ୟାଲୋ, ହଁ।
ତୋ ଝିଅକୁ ମୁଁ ଉଠେଇ ଆଣିଛି। ଆଉ ଶୁଣ, ତୋ ଝିଅ ସାଙ୍ଗେ ସାଙ୍ଗେ ତା ସାଙ୍ଗମାନଙ୍କୁ ବି ଉଠେଇ ଆଣିଛି। ଯଦି ତୁ ତୋ ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତୁ ମୋ ପୁରୁଣା ମିଲ୍ ପାଖକୁ ପଳେଇଆ 10 ଲକ୍ଷ ଟଙ୍କା ନେଇକି। ଆଉ ଶୁଣ, ଏ କଥା ତୁ ଯଦି ପୋଲିସରେ କମ୍ପ୍ଲେନ୍ କରୁଛୁ, ତାହେଲେ ତୋ ଝିଅକୁ ପୁରା ଜୀବନରୁ ମାରିଦେମି।
ବାପା!
ନାଇଁ ନାଇଁ, ତାର କିଛି କହିବନି। ତମେ ଯାହା ବି କହୁଛ ମୁଁ ତମ କଥା ରାଜି, କିନ୍ତୁ ମୋ ଝିଅ ଯେମିତି କିଛି ବି ନହେବେ, କିଛି ବି ନହେବେ। ହଁ, ମୁଁ ଏବେ ଯାଇ ପହଞ୍ଚି। ହଁ। ବାବୁ, ଏ ବାବୁ, ବାବୁ, ଗୁନୁ, ଏ ଗୁନୁ, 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 ଏ ଗୁନୁ, ଏଇ, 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 ମୁନି, ଏ ମୁନି, ଏ ମୁନି, ଏ କଣ ହେଲା? ମୁନି, ଗୁନୁ ଭାଇ, ଗୁନୁ, ଗୁନୁ ଭାଇ, ଗୁନୁ, ଗୁନୁ, ଏ ଗୁନୁ, ଗୁନୁ, ଏ ଗୁନୁ, ଇଏ କଣ କଲ? ଇଏ କଣ କଲ? ତମେ ତ କହିଥିଲ ପଇସା ଦେଲେ ମୋ ଗୁନୁକୁ ଛାଡ଼ିଦେବ। ଏ କଣ କଲ? ଏ ଗୁନୁ, ଏ ଗୁନୁ, ଗୁନୁ, ଏ ଗୁନୁ, ମା କି କଲ? ଏ ଗୁନୁ, ମା କି ଗୁନୁ। ବଞ୍ଚିଛି ନା ମା, ବଞ୍ଚିଛି। ପାଟି କଲୁ ଭାଇ।
ଏବେ ଜାଣିପାରିଲ ତ ବିକ୍ରମ, ନିଜ ଛୁଆର କିଛି ହେଇଗଲେ କେତେ କଷ୍ଟ ଲାଗୁଛି? ତାହେଲେ ଅନ୍ୟର ଛୁଆକୁ ନେଇକି ତମେ ମାରି ଦଉଥିଲ, ତାଙ୍କ ବାପା ମା ମାନେ କେତେ କଷ୍ଟ ପାଉଥିବେ।
ଏବେ ଜାଣିପାରିଲ ତ ବିକ୍ରମ, ଯେତେବେଳେ ତୁମେ ଆଉ କାହାର ଜୀବନ ନେଇଯାଉଥିଲ, ତାଙ୍କ ପରିବାର ଲୋକଙ୍କୁ କେତେ କଷ୍ଟ ହଉଥିବ?
ମୁଁ ସେମିତି କାମ ଆଉ କେବେ ବି କରିବିନି। ମୋ ଝିଅକୁ ବଞ୍ଚେଇ ଦିଅ। ଏ ରାକେଶ।
ଆଉ କେବେ ବି କିଛି କରିବିନି, ମଣିଷ ମାରିବିନି, ଘରେ ପିଲା ଛୁଆକୁ ବି ମାରିବିନି। ପଇସା ପାଇଁ ମୁଁ ବହୁତ ଖରାପ ରାସ୍ତାକୁ ପଳେଇ ଯାଇଥିଲି। ଆଉ ଖରାପ କାମ କରିବିନି। ମୋ ଝିଅକୁ ବଞ୍ଚେଇ ଦିଅ। ଆଉ ମଣିଷ ମାରିବିନି, ଆଉ ପିଲା ଚୋରି କରିବିନି। ଏ ଗୁରୁମା, ଏ ଗୁରୁମା, ମୋ ଝିଅକୁ ଫେରେଇ ଦିଅ।
ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ଗୁନୁ ବଞ୍ଚିଛି।
ଗୁନୁ ବଞ୍ଚିଛି? ଗୁନୁ ବଞ୍ଚିଛି?
ଗୁନୁର କିଛି ବି ହେଇନାହିଁ, ଗୁନୁ ବା ବଞ୍ଚିଛି।
ମାନେ?
ଉଠ ଗୁନୁ, ଗୁନୁ ଉଠ।
ଇଏ କ'ଣ କରୁଥିଲୁ? ମୁଁ ଭାବିଲି ତୁ ସତରେ ମରିଯାଇଛୁ। ଛି, ସେମିତି କ'ଣ କରନ୍ତି?
ବାପା, ତୁମେ ଜାଣିଛ ଆମେ ଏ ଉପାୟ କାହିଁକି କାଢ଼ିଲେ?
କାହିଁକି ଲୋ ମା?
ତୁମକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା ପାଇଁ।
ନା ଲୋ ମା, ମୁଁ ଆଜି ଜାଣିପାରିଲି ଅନ୍ୟ କାହାର ଜୀବନରେ ତାଙ୍କ ବାପା ମାଆକୁ କେତେ କଷ୍ଟ ହୁଏ। ଆଜି ମୁଁ ଭାବିଲି ସତରେ ମୋ ଗୁନିମା ଚାଲିଯାଇଛି। ମୁଁ ଆଉ କେବେ ବି ସେ ରାସ୍ତାକୁ ଯିବିନି। ମୁଁ ମୂଲ ନାଗିକି ଖଟିବି, ମଣିଷ ମାରିବିନି, ପିଲା ଚୋରି କରିବିନି, ମଦ ବି ଖାଇବିନି, କିଛି ଖରାପ କାମ କରିବିନି। ଏ ମା, ତୁ ଆଉ ସେମିତି କରିବୁନି କେବେ।
ତମେ ସତ କହୁଛ?
ହଁ ଲୋ ମା।
ତୁମେ ଆଉ ପିଲା ଚୋରି କରିବନି?
କିଛି ଖରାପ କାମ କରିବିନି ମା ଲୋ।